ବର୍ଷର ବଡ଼ ଧାର୍ମିକ ଉତ୍ସବ ପୁରୀ ରଥଯାତ୍ରା ପାଇଁ ଏବେ ପୁରା ଶ୍ରୀକ୍ଷେତ୍ର ଜନଗହଳିରେ ପରିପୂର୍ଣ୍ଣ। ଏଥିପାଇଁ ରାଷ୍ଟ୍ରର ଶୀର୍ଷ ଅତିଥିମାନେ ବି ଆସୁଛନ୍ତି। ଉପରାଷ୍ଟ୍ରପତି ଶ୍ରୀ ଜଗଦୀପ ଧନଖଡ଼ ସହ ଅନେକ ଶିଳ୍ପପତି, କେନ୍ଦ୍ରମନ୍ତ୍ରୀ ଓ ଭିଭିଆଇପି ମାନେ ମଧ୍ୟ ଆସି ରଥଯାତ୍ରା ଦେଖିବେ ଓ ଭଗବାନ ଜଗନ୍ନାଥଙ୍କ ଦର୍ଶନ କରିବେ। ବର୍ତ୍ତମାନ ସୁଦ୍ଧା 10ରୁ 12 ଜଣ କେନ୍ଦ୍ରମନ୍ତ୍ରୀଙ୍କ ତାଲିକା ପ୍ରସ୍ତୁତ କରାଯାଇଛି। ପରିବହନ ବିଭାଗ ତରଫରୁ ରଥଯାତ୍ରା ପାଇଁ ବିଶେଷ ବ୍ୟବସ୍ଥା କରାଯାଇଛି। ରାଜ୍ୟର ସମସ୍ତ ଜିଲ୍ଲାକୁ ବସ୍ ଚାଲିବା ବ୍ୟବସ୍ଥା ହୋଇଛି, ଯାହା ମାଧ୍ୟମରେ ଭକ୍ତମାନେ ସୁବିଧାରେ ପୁରୀ ପହଞ୍ଚି ପାରିବେ। ପୁରୀ ଅଞ୍ଚଳର 28ଟି ସ୍ଥାନରେ ପାର୍କିଂ ବ୍ୟବସ୍ଥା କରାଯାଇଛି, ଯାହା ଭକ୍ତମାନଙ୍କ ଗାଡ଼ି ରଖିବା ପାଇଁ ସୁବିଧାଜନକ ହେବ। ପରିବହନ ବିଭାଗ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁଯାୟୀ 200ଟି ଅଟୋ ମାଗଣା ସେବା ଦେବେ ଏବଂ ମାଗଣା ଭୋଜନ ବ୍ୟବସ୍ଥା ମଧ୍ୟ ରହିଛି। ଗଞ୍ଜାମ, କଟକ, ଭୁବନେଶ୍ୱର, ଖୋର୍ଦ୍ଧା, ନୟାଗଡ଼ ଓ ଅନ୍ୟାନ୍ୟ ଜିଲ୍ଲାରୁ ବସ୍ ଚାଲିବ। ସମସ୍ତ ବସ୍ ଉପରେ ଭଡ଼ା ତାଲିକା ଲଗାଯାଇଛି। ଯଦି ଘରୋଇ ବସ୍ ଅଧିକ ଭଡ଼ା ନେଇଥିବା ଅଭିଯୋଗ ଆସେ, ତାହେଲେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। 11ଟି କ୍ରେନ୍ ମୁତୟନ ହୋଇଛି, ଯାହା ଜନସମୁଦ୍ର ପରେ ତ୍ୱରିତ ସଫାଇ ଲାଗି ବ୍ୟବହାର କରାଯିବ। ରଥଯାତ୍ରାକୁ ନିରାପଦ ଓ ସୁନ୍ଦର ଭାବେ ଅନୁଷ୍ଠିତ କରିବା ପାଇଁ ଏହି ସମସ୍ତ ବ୍ୟବସ୍ଥା ହେଉଛି ବୋଲି ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଜେନା। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।